ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଦିଲ୍ଲୀର ବାୟୁର ମାନ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ସପ୍ତାହେରୁ ଅଧିକ ସମୟ ଧରି ଦିଲ୍ଲୀ ଏବଂ ଏହାର ଆଖପାଖ ସହରରେ ଧୂଆଁ ସହିତ ମିଶ୍ରିତ ଘନ କୁହୁଡ଼ି ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଗତକାଲି ରାଜଧାନୀ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 11.1 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା, ଯାହାକି ଚଳିତ ବର୍ଷ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଦିଲ୍ଲୀର ତାପମାତ୍ରା ଆହୁରି କମିପାରେ। ଆଜି ମଧ୍ୟ ଦିଲ୍ଲୀରେ ବାୟୁର ମାନ ଖରାପ ସ୍ତରରେ ଅଛି। ଆଇଏକ୍ୟୁଆଇ 380 ରେକର୍ଡ ହୋଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ନେଇ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଗମ୍ଭୀର, ଲୋକେ ନିଜ ଘରେ ବି ମାସ୍କ ପିନ୍ଧିବାକୁ ବାଧ୍ୟ। ଏପରି ସ୍ଥିତିରେ ଜରୁରୀକାଳୀନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଜରୁରୀ ବୈଠକ କରି ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ସହ ପରାମର୍ଶ ପରେ ଲକଡାଉନ ନେଇ ବିଚାର କରାଯିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
हाँ, सरकार ने अच्छे कदम उठाए, लेकिन स्टबल बर्निंग जो हरियाणा और पंजाब में हो रही है, अगर उस पर और कंट्रोल किया जाए तो अच्छा रहेगा। और ये ऑड इवन का सिस्टम भी लागू किया जाए दिल्ली में, then it will be better for Delhiites।
Pollution की स्थिति तो बहुत ही गंभीर है। दिल्ली क्षेत्र में बहुत ही ज़्यादा अत्यधिक पॉल्यूशन है, जहरीला पॉल्यूशन है। हम मॉर्निंग वॉक करने आते हैं और रनिंग वगैरह करते हैं तो आंखों में चीस मचती है और मतलब गले में मतलब एकदम बिल्कुल आवाज़ बंद होने को लगती है, बिल्कुल सांस नहीं लिया जाता, तो बहुत ही गंभीर है।
नहीं, वो तो चीज़ भाई गलत है। बड़ी मुश्किल से तो खुले हैं स्कूल वगैरह, सरकारी ऑफिस, वो किस लिए बंद कर रहे हैं? वो चीज़ें नहीं होनी चाहिए। अपना पराली जो जला रहे हैं उनको ठीक करो ना, उसमें वो करो, उसके लिए कुछ करो। पहले पहले बोला था केजरीवाल पराली के लिए कुछ कर रहा है, कुछ भी नहीं है। इतनी इतनी पराली जल रही है, इतना इतना ये ट्रैफिक चल रहा है, इन चीज़ों से तो हो रही है ना।
ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବାସିନ୍ଦା ଶ୍ରୀଯୁକ୍ତ ସୁଧୀର ସାହାଣୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀରେ ବର୍ତ୍ତମାନ ସମୟରେ ଆପଣଙ୍କର ସ୍ଥିତି କ'ଣ ଦେଖୁଛନ୍ତି? ସେଠାରେ ବାୟୁର ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଥିବା କଥା କୁହାଯାଉଛି, ତ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଶ୍ରୀଯୁକ୍ତ ସାହାଣୀ, ଆପଣ ଶୁଣିପାରୁଛନ୍ତି? ତେବେ ତାଙ୍କ ସହିତ ଆଲୋଚନା କରିବା। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀ ଏବେ ଅଣନିଶ୍ୱାସୀ ହେଉଛନ୍ତି। ଦିଲ୍ଲୀର ବାୟୁର ମାନ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ସପ୍ତାହେରୁ ଅଧିକ ସମୟ ଧରି ଦିଲ୍ଲୀ ଏବଂ ଏହାର ଆଖପାଖ ସହରରେ ଧୂଆଁ ସହ ମିଶ୍ରିତ ଘନ କୁହୁଡ଼ି ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଆଜି ଦିଲ୍ଲୀରେ ଆଇଏକ୍ୟୁଆଇ 380 ରେକର୍ଡ ହୋଇଛି ଏବଂ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ନେଇ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ସହ ପରାମର୍ଶ ପରେ ଲକଡାଉନ ନେଇ ବିଚାର କରାଯାଇପାରେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବାସିନ୍ଦା ଶ୍ରୀଯୁକ୍ତ ସୁଧୀର ସାହାଣୀ। ଶ୍ରୀଯୁକ୍ତ ସାହାଣୀ, ଦିଲ୍ଲୀରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ସାଧାରଣ ଲୋକ ହିସାବରେ ବାହାରକୁ ବାହାରିବା ପରେ ଆପଣଙ୍କୁ କଷ୍ଟ କେତେ ଅନୁଭବ ହେଉଛି?
କଷ୍ଟ ତ ଅନୁଭବ ହେଉଛି। ଆପଣ ବାହାରେ ଅଧଘଣ୍ଟା ଘଣ୍ଟାଟାଏ ବୁଲିକିନା ଆସନ୍ତୁ, ତାପରେ ଆଖିରେ ପାଣି, ନିଶ୍ୱାସ ନେବା କଷ୍ଟ ହେଉଛି ନିଶ୍ଚିତ। ଆଉ ମାନେ ମୋର ଯଦି ଏଇ ଅବସ୍ଥା, ମୁଁ ମିଡିଲ ଏଜ୍, ତଥାପି ମୋର ଯଦି ଏ ଅବସ୍ଥା, ତାହେଲେ ମୁଁ ବୁଝିପାରୁଛି ଛୋଟ ଛୁଆ ଯାଙ୍କର ଅଲରେଡି କିଛି ଇସ୍ୟୁଜ ଅଛି କି ମାନେ ଟିକେ ଓଲ୍ଡ ଏଜ୍ ଲୋକ, ତାଙ୍କର କ'ଣ ଅବସ୍ଥା ହଉଥିବ ଏ ମତଲବ ଏୟାରରେ ନିଶ୍ୱାସ ନେବା ପାଇଁ।
ତେବେ କୁହାଯାଉଛି ଯେ ହୁଏତ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରିବା ପରେ ଦିଲ୍ଲୀ ସରକାର ବା ଦିଲ୍ଲୀ ପ୍ରଶାସନ ଲକଡାଉନ କରିବାର ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ଏହାକୁ ଆପଣ କେତେ ଦୂର ଗ୍ରହଣ କରିବେ? ଭାବୁଛନ୍ତି କି ଯେ ଯଦି ଲକଡାଉନ ଲଗାଯାଉଛି ତାହେଲେ ହୁଏତ ଏ ବାୟୁ ପ୍ରଦୂଷଣର ମାତ୍ରା ସାମାନ୍ୟ କମ୍ ହୋଇପାରିବ?
ଦେଖନ୍ତୁ, ଲକଡାଉନ ଆର ବର୍ଷ ବି ହେଇଥିଲା ବୋଧେ, ଏୟାର ପଲ୍ୟୁସନକୁ ନେଇକିନା ଅଡ୍ ଇଭିନ୍ ବି କରାଯାଉଛି।
ତାପରେ ସ୍କୁଲସ୍ ବି କାଲି ବୋଧେ ଆନାଉନ୍ସ ହେଇଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ଅଫଲାଇନରୁ ପୁଣି, ସରି, ହଁ, ଅଫଲାଇନରୁ ପୁଣି ଅନଲାଇନ ନେବାକୁ ଯାଉଛନ୍ତି 7 ଦିନ ପାଇଁ। ସେଇଟା ପ୍ରପୋଜ କିଆଯାଇଛି, ମାନେ କରାଯାଇଛି। ବଟ୍ ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ ଆକ୍ଚୁଆଲି। ଯୋଉ ପର୍ଯ୍ୟନ୍ତ ମାନେ ପବ୍ଲିକ, ସବୁ government, including centre, Punjab, UP, Haryana, Delhi, ସମସ୍ତେ ଯୋଉ ପର୍ଯ୍ୟନ୍ତ ବସିକିନା ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯାଏନି, ଲକଡାଉନ ଗୋଟେ ଟେମ୍ପୋରାରୀ ସଲ୍ୟୁସନ। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଏୟାର ଫ୍ଲୋ ବଢିବ, ୱିଣ୍ଡ ବଢିବ, ୱିଣ୍ଡ ସ୍ପିଡ ବଢିଲେ ସେଟା ଗ୍ୟାଞ୍ଜେଟିକ୍ ପ୍ଲେନ୍ସ ତଳକୁ ଆହୁରି, ମାନେ UP, western UP, sorry, eastern UP, Bihar ସେପଟ ସାଇଡକୁ ପଳେଇବ। ବଟ୍ then ସେଟା ଟେମ୍ପୋରାରୀ ସଲ୍ୟୁସନ। ଏୟାର ସ୍ପିଡ ଆମର କଣ୍ଟ୍ରୋଲରେ ନାହିଁ, ୱିଣ୍ଡ ସ୍ପିଡ ଆମର କଣ୍ଟ୍ରୋଲରେ ନାହିଁ। ତ ଆପଣ ଲକଡାଉନ ଛଡା ଆଉ ଆକ୍ଚୁଆଲି ଏଇଟା ଗୋଟେ କାଇଣ୍ଡ ଅଫ ଟେମ୍ପୋରାରୀ ସଲ୍ୟୁସନ ହିଁ, ପରମାନେଣ୍ଟ ସଲ୍ୟୁସନ ତ ଏଇଟା ନୁହେଁ।
କିନ୍ତୁ ଜଣେ ବାସିନ୍ଦା ହିସାବରେ ଆପଣ ଭାବୁଛନ୍ତି କି ଯେ ଯଦି ଏବେ ଗୋଟିଏ ସପ୍ତାହ ପାଇଁ ଲକଡାଉନ ଲଗାଇ ଦିଆଯାଉଛି, ପରବର୍ତ୍ତୀ ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କୁହାଯାଇପାରେ ବା ଏଭଳି ଆଶଙ୍କା କରାଯାଇପାରେ ଯେ ହୁଏତ ସେଇ ଗୋଟିଏ ସପ୍ତାହର ଲକଡାଉନ ପରେ କିମ୍ବା 10 ଦିନର ଲକଡାଉନ ପରେ ପୁଣି ସେଇ ସ୍ଥିତି ଥରେ ସୃଷ୍ଟି ହେବ?
ଏଇଟା ମାନେ ମୋର ଏଇଟା 17-18 ବର୍ଷର ଏକ୍ସପିରିଏନ୍ସ ହେଲା, ଏଇଟା ନଭେମ୍ବର ଟାଇମରେ ଦିୱାଲି ପରେ ଆଉ ଗୋଟେ ଟାଇମ ଫେବୃଆରୀ ପରେ ଏଇଟା ଗୋଟେ ପରମାନେଣ୍ଟ ଫିନୋମିନନ୍ ଏୟାର ପଲ୍ୟୁସନ ଦିଲ୍ଲୀରେ। ତ ଲକଡାଉନଟା ହେଇପାରେ କି ଗୋଟେ ଟେମ୍ପୋରାରୀ ସଲ୍ୟୁସନ ମିଳିଯିବ ଆମକୁ କି ୱିଣ୍ଡ ସ୍ପିଡ ଯଦି ବଢିଗଲା ତାହେଲେ ପଲ୍ୟୁସନଟା କ୍ଲିୟର ହବ। ଲକଡାଉନ ଯୋଗୁ କିଛି ମ୍ୟାଟେରିଆଲ ଡିଫରେନ୍ସ ଆସିବ ପଲ୍ୟୁସନରେ, ମୁଁ ଭାବୁନି ସେଟା ହବ। ବଟ୍ ସିନ୍ସ ପରେ ଯଦି ୱିଣ୍ଡ ସ୍ପିଡ ବଢିଗଲା ତାହେଲେ ମେ ବି ପଲ୍ୟୁସନ ଦିଲ୍ଲୀ ଉପରୁ ପଳେଇବ। ବଟ୍ ଆପଣ ଦେଖିବେ ଯଦି ପୁରା ଗ୍ୟାଞ୍ଜେଟିକ୍ ପ୍ଲେନ୍ ଟିଲ୍ ୱେଷ୍ଟ ବେଙ୍ଗଲ ଆପଣଙ୍କ ସିଚୁଏସନ ସେଇଆ ହିଁ ରହିବ। ଆମେ ଦିଲ୍ଲୀ ଏନସିଆର, କାହିଁକିନା ନ୍ୟାସନାଲ କ୍ୟାପିଟାଲ ରିଜନ, ସେଇଟା ଆମେ ବେଶୀ କଥା ହଉଛୁ। ବଟ୍ ଯଦି ଆପଣ ଦେଖିବେ, ଏଇଟା ପୁରା ଗୋଟେ ଫିନୋମିନନ୍ ହେଇଗଲାଣି। ବର୍ଷକୁ ଦିଥର ଏଇଟା ହବ ହିଁ ହବ। ଏଇଟା ମାନେ ଲକଡାଉନ ଯୋଗୁ ହେଇପାରେ 5% ଡିଫରେନ୍ସ ଆସିଯିବ, ଲୋକ ବେଶୀ ବାହାରିବେନି, ସ୍କୁଲ ଯିବେନି, ଅଫିସ ଯିବେନି, ତ ମେ ବି ଭେହିକୁଲାର ପଲ୍ୟୁସନ କମିଯିବ। But vehicular pollution I think ଖାଲି 10% କି 20% କଣ୍ଟ୍ରିବ୍ୟୁଟ କରୁଛି। ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହାଣୀ ଆପଣଙ୍କର ଆଲୋଚନା ପାଇଁ।